ଆମେ ମଧ୍ୟ ପ୍ରଭୁଙ୍କ ପାଖକୁ ଯିବା ଟିକେ, ଗୋଟେ ପଦଯାତ୍ରା ଗୋଟେ ଭାରି ଖୁସି ନା। ଆଉ ବସରେ ତ ସମସ୍ତେ ଯାଉଛନ୍ତି, ଏମିତି କରି ଆମେ ସବୁ ଯାଉଛୁ ଭଜନ ଭଜନ କରିକିରି। ଆଉ ଏଇ ଯେଉଁ କରୁଣା ବେମାର ଯେଉଁ ସେପଟୁ ଆଜ୍ଞା ଆସିଥିଲୁ, ସେ ଭଗବାନ ଆଜ୍ଞା ଆମକୁ ପାରି କରିଛନ୍ତି ଆମର ଦେଶକୁ। ସେଥିପାଇଁ ହେଇ ଜୟ ଜଗନ୍ନାଥ, ଏଇ ଦେଶର ମଙ୍ଗଳ କର, ହରି ଓମ୍।
ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ରହିଛି ଅନେକ ମହିମା। ଯିଏ ଯେପରି ଭକ୍ତି ମନରେ ଡାକିଲା, ସେ ଭକ୍ତର ଡାକ ସେହିଭଳି ଶୁଣିଥାନ୍ତି। ଭକ୍ତ ଦାସିଆଠାରୁ ଶ୍ରୀଫଳ ନେବା ଭଳି ରହିଛି ଅନେକ ମହିମା। ସେଥିପାଇଁ ଶ୍ରୀଜଗନ୍ନାଥଙ୍କ କୃପାଲାଭ କରିବା ପାଇଁ ଭକ୍ତମାନେ ଅନେକ କଷ୍ଟ ସ୍ୱୀକାର କରି ଶ୍ରୀକ୍ଷେତ୍ର ଯାତ୍ରା କରିବାର ନଜିର ରହିଛି।
ଆମର ଆଜ୍ଞା ଖଲିକୋଟ ପାଖରେ ଶ୍ୟାମଚନ୍ଦ୍ରପୁର। ଆମେ ଆଜକୁ ଆଜ୍ଞା 5-6 ବର୍ଷ ହେଲା ଆମେ ଏଇ ଜଗନ୍ନାଥଙ୍କ ପାଖକୁ ଇନ୍ଦିଆ ପଦଯାତ୍ରା କରି ଯାଉଛୁ। ସମସ୍ତେ ପଚାରୁଛନ୍ତି କାହିଁ ଯାଉଛ? ଆମେ କହିଲୁ ଏମିତି ପ୍ରଭୁ ଭଗବାନଙ୍କ ପାଖକୁ ଯାଉଛନ୍ତି, ଆମେ ମଧ୍ୟ ପ୍ରଭୁଙ୍କ ପାଖକୁ ଯିବା ଟିକେ, ଗୋଟେ ପଦଯାତ୍ରା ଗୋଟେ ଭାରି ଖୁସି ନା। ଆଉ ବସରେ ତ ସମସ୍ତେ ଯାଉଛନ୍ତି, ଏମିତି କରି ଆମେ ସବୁ ଯାଉଛୁ ଭଜନ ଭଜନ କରିକିରି। ଆଉ ନାଥ ଜଗନ୍ନାଥ କାଳିଆ ଠାକୁର, ସେ ହେଉଛି ସମସ୍ତଙ୍କ ଠାକୁର, ସେ ହେଉଛି ହର୍ତ୍ତା କର୍ତ୍ତା।
ଜଗା ହେଉଛି ଲୀଳା।
ଏଇ ଯେଉଁ କରୁଣା ବେମାର ଯେଉଁ ସେପଟୁ ଆଜ୍ଞା ଆସିଥିଲୁ, ସେ ଭଗବାନ ଆଜ୍ଞା ଆମକୁ ପାରି କରିଛନ୍ତି ଆମର ଦେଶକୁ। ସେଥିପାଇଁ ହେଇ ଜୟ ଜଗନ୍ନାଥ, ଏଇ ଦେଶର ମଙ୍ଗଳ କର, ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିବାସ ପରିଡ଼ା। ମୁଁ ନିବାସ ପରିଡ଼ା, ଖଲିକୋଟ କହ୍ନେଇପୁର ଆସିଛୁ। ଆମେ ଶ୍ରୀକ୍ଷେତ୍ରକୁ ଯାଉଛୁ ପାଦଯାତ୍ରା କରିବାକୁ ଯାଉଛୁ।
କ'ଣ ପାଇଁ ଯାଉଛନ୍ତି ମା ପାଦଯାତ୍ରା?
ଦୁଃଖ ଜଣେଇବାକୁ ଜଗନ୍ନାଥକୁ।
ସମସ୍ତ ବିଭିନ୍ନ
ଚାଲି ଚାଲି ଗଲେ କି ସେ ଦୁଃଖ ଶୁଣିବ, ଦୁଃଖ ଶୁଣିବ। କଷ୍ଟ କଲେ ସେ କୃଷ୍ଣ ଶୁଣିବେ ଆମ ଡାକ, ତ କଷ୍ଟ ନ କଲେ ସେ ଶୁଣିବେନି। କିନ୍ତୁ ସମସ୍ତେ ବସ୍ରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ତ ଚାଲିକି ଯିବା ଦରକାର, ତ ଆମେ ଚାଲିକି ଯାଉଛୁ।
ସେହିଭଳି ଅନେକ ଭକ୍ତ ସୁଦୂର ଗଞ୍ଜାମ ଜିଲ୍ଲା ଖଲିକୋଟରୁ ବାହାରି ଜଗାକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛନ୍ତି। ଗତକାଲି ସକାଳ ସମୟରେ ଘରୁ ବାହାରି ପାଦରେ ପୁରୀ ଯାତ୍ରା କରୁଛନ୍ତି। ତୁଣ୍ଡରେ ହରିନାମ ସହ ଝାଞ୍ଜ କୀର୍ତ୍ତନ କରି ପଦଯାତ୍ରାରେ ବାହାରିଛନ୍ତି 50ରୁ ଅଧିକ ମହିଳା ଓ ପୁରୁଷ। କଷ୍ଟ ସ୍ୱୀକାର କରି ଜଗାକୁ ଦର୍ଶନ କଲେ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ ବୋଲି ଭକ୍ତମାନେ କହିଛନ୍ତି। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।